ପାରାଦୀପ ଅଠରବାଙ୍କି ଗୋପୀନାଥ କଲୋନୀରେ ପୂଜା ପାଉଛନ୍ତି ମଙ୍ଗଳା ମା। ମାଙ୍କୁ ଦର୍ଶନ ଲାଗି ମଙ୍ଗଳବାର ଓ ଶନିବାର ଶ୍ରଦ୍ଧାଳୁଙ୍କ ଲାଗୁଛି ପ୍ରଚୁର ଭିଡ଼। କୁହାଯାଉଛି, ମାଙ୍କ ନିକଟରେ ଯିଏ ଯାହା ମାନସିକ କରିଥାଏ, ତାଙ୍କର ତାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜା କରାଯାଉଛି। କିମ୍ବଦନ୍ତୀ କହେ କି ଅନେକ ଦିନ ତଳୁ ମା ଏଠାରେ ପୂଜା ପାଇ ଆସୁଥିଲେ।
ଛୋଟ କରି ଗୋଟେ ଘର କରିକି ମାଙ୍କୁ ଖେଳୁଥିଲୁ। ଖେଳେ ସବୁ ଛୁଟି ବାରରେ ଖେଳୁ ସବୁବେଳେ ଆସିକି ଏଠି। ଥରେ ପଥର ଖୋଲିଲା, ଗୋଟେ ଖୋଳିଲା ବେଳେ ଗୋଟେ ପଥର ବାହାରିଲା। ପଥରକୁ ଆଣିକି ପୂଜା କଲୁ। ପୂଜା କଲା ପରେ ମିଛି ମିଛିକା ପୂଜା କରୁଥିଲୁ। ତାପରେ ଏଠି ଗୋଟେ ଅଦ୍ଭୁତ ବାସ୍ନା ହେଲା। ସେ ଏଠାକାର ଲୋକ ସମସ୍ତେ କହିଲେ ଏଠି ମା ଅଛନ୍ତି।
ସେଦିନ ଠାରୁ କେତେ ଦିନ ତଳେ ଏଇଟା?
ସେ 6 ମାସ ତଳେ।
ତାପରେ କଣ କଣ ବାସ୍ନା ହେଲା ଆପଣଙ୍କୁ?
ମାନେ ଚୁଆ ସିନ୍ଦୁର ଏମିତି ଚୁଆ କେତେ ପ୍ରକାର ଅଦ୍ଭୁତ ଗୋଟେ ବାସ୍ନା ହେଲା।
ତାପରେ କେମିତି ଜାଣିଲେ ଏ ମା ଅଛନ୍ତି ବୋଲି, କୋଉ ମା ବୋଲି?
ଆମେ ମଙ୍ଗଳା କରି ପୂଜା କରୁଥିଲୁ ତାଙ୍କୁ, ମଙ୍ଗଳା।
ସେଇ ନାମିତରେ ରହିଲା।
ଆଜ୍ଞା।
ତାପରେ କେବେକା ଘଟଣା ହେଲା ଇଏ ଆସିକି?
6 ମାସ ତଳେ।
ତଳେ। ତାପରେ ଏଠି ସ୍ଥାନୀୟ ଲୋକମାନେ ଯିବା କଣ କଲେ, ତାପରେ କଣ କରାଗଲା?
ତାପରେ ଜଙ୍ଗଲ ପୁରା ଥିଲା, ଆକୁ ସଫା ସୁତୁରା କରିକି ତାପରେ ମାଙ୍କୁ ପ୍ରତିଷ୍ଠା କଲୁ।
ଜିନିଷ ଗୋଟେ ତାଙ୍କର ଗୋଟେ ଏଠି ତ ଜଙ୍ଗଲ ପାହାଡ଼ ହେଇକି ଏସବୁ ଜିନିଷ ଡାଲୁ ଜାଗାଟା, ଏଇଟା ରୋଡ ସାଇଡ୍ ଜାଗା। ତାପରେ ଏ ଜିନିଷ ପିଲା ତାକୁ ଖେଳିବା ଭିତରେ ଗୋଟେ ମୂର୍ତ୍ତି ଟାଇପ୍ର ଭଳିଆ ଗୋଟେ ବାହାରିଲା। ବାହାରିଲା ପରେ ଏ ପିଲା ତାକୁ ସିନ୍ଦୁର ଫିନ୍ଦୁର ଦେଇ ପକା ଠେଙ୍ଗା ଲଗେଇଲେ, ତାକୁ ପୂଜା କଲେ। ତା ପରଦିନ କ୍ଷୀରି ଫିରି କଲେ। କରିବା ପରେ ଗୋଟେ ତାଙ୍କର ଗୋଟେ ମାଆଙ୍କର ଗୋଟେ ଆବିର୍ଭାବର ଗୋଟେ ବାସନା ଆସିଲା। ତାଙ୍କର ଯୋଉ ଧୂପ ସଞ୍ଜ ଆଉ ତାଙ୍କର ଯୋଉ ଇଏ ଦେଖାଗଲା ତାଙ୍କ ପାଇଁ। ସେଠୁ ମୋତେ କହିଲେ ଏଇ ପ୍ରକାରର ଜିନିଷଟି ହେଉଛି। ମୁଁ ସେଇଠୁ ନନାଙ୍କୁ ଡାକିକିରି ପଚାରିଲି, କହିଲି, ନନା, କ'ଣ ଏମିତିକା ଛୋଟ ଛୋଟ ପିଲା ଗୁଡ଼ାକ ଖେଳୁଥିଲେ, ଏମିତିକା ଜିନିଷ ହେଇଛି, ଏ ମୂର୍ତ୍ତି ଗୋଟେ ପଥର ବାହାରିଛି, ଆର କ'ଣ କରିବା? ସେ ସେଠୁ ଦେଖିବା ଭିତରେ ଏଠି ସେ କହିଲେ ଯେ ବର୍ତ୍ତମାନ ଗୋଟେ ଜିନିଷ ହେଇଛି, ଏଠି ଗୋଟେ ମହାତ୍ମା କିଛି ଗୋଟେ କିଛି ଅଛି, କିଛି ମନ୍ଦିର ଟାଇପ୍ର ଭଳିଆ ମାଆଙ୍କର ଗୋଟେ କିଛି ଆବିର୍ଭାବ ଗୋଟେ କିଛି ହେବ। ତ ତାପରେ କିଛି ଦିନ ପରେ ଆମେ ତାକୁ ପୂଜାପୂଜି ପିଲା ତାକୁ କଲେ, ସେମିତି ଜରି ଫରି ପାଲ ଫାଲ ପକେଇକି ସେମିତି ରହିଲା। ତାପରେ କିଛି ଦିନ ପରେ ଏଇଠୁ ଆମର ସେ ସାନ ପୁଅ ସେଠୁ ମୋତେ କହିଲା, ବାପା, କ'ଣ କରିବା, ଗୋଟେ ଜିନିଷ ଗୋଟେ ମୂର୍ତ୍ତି ଗୋଟେ ଆମେ ଆଣିକି ବସିବା, ମା ମଙ୍ଗଳାଙ୍କର, ବାଟ ମଙ୍ଗଳାଙ୍କର ଗୋଟେ ମୂର୍ତ୍ତି ବସେଇବା। ସେ ଯାଇ ମୁଁ ତାଙ୍କ ପାଖରେ ଯାଇକିରି ପହଞ୍ଚିଲେ, ଯାଇକି ଶିଳ୍ପଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ଏ ମୂର୍ତ୍ତିଟାକୁ ଆମେ ଆସି ଆଣିବା ପରେ ଏଠି ବସିଲୁ। ବସିବା ପରେ ଏସବୁ ଜିନିଷ ଚାଲିଛି। ମାଆଙ୍କର ଏଇ ପୂଜା ମଙ୍ଗଳବାରକୁ ମଙ୍ଗଳବାର ସବୁ ଜିନିଷ ହେଉଛି, ଶନିବାର ହେଉଛି। ଆଉ କାଳସୀ ଗୋଟେ ବି ଲାଗୁଥିଲେ, ତାଙ୍କ ପାଖରେ ଲାଗୁଥିଲେ, ସିଏ ବର୍ତ୍ତମାନ ନାହାନ୍ତି, ଅନ୍ୟ ଲୋକ କାଳସୀ ଆସିକି ଲାଗୁଛନ୍ତି। ୟାର ପୂଜା ସଲା ସବୁ ଚାଲିଛି। ମାର ମହିମା ବି ଅଛି, ବହୁତ ମହିମା ତାର ଅଛି।
ହେଲେ 1962 ମସିହାରେ ପାରାଦୀପରେ ବନ୍ଦର ଗଢ଼ି ଉଠିବା ସମୟରେ ପୂଜା ପାଉଥିବା ମା ମାଟି ତଳେ ପୋତି ହୋଇ ରହିଯାଇଥିବାର ଲୋକମାନେ ଅନୁମାନ କରିଛନ୍ତି। କିଛିଦିନ ତଳେ ଦୁଇ ଜଣ ପିଲା ଖେଳିବାକୁ ଯାଇଥିବା ସମୟରେ ମାଟି ଖୋଳୁ ଖୋଳୁ ପଥରଟିଏ ପାଇଲେ। ଆଉ ସେ ପଥରଟି ମାଙ୍କର ରୂପ ପରି ହୋଇଥିବାରୁ ଦୁହେଁ ଧୂପଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରି ନିଜ ଘରକୁ ଫେରି ଆସିଥିଲେ। ହେଲେ ତା ପରଦିନ ସେ ସ୍ଥାନରୁ ଚୁଆ ଚନ୍ଦନ ପରି ବାସିବା ସହିତ ଲୋକମାନଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଏପରିକି ସାଧାରଣ ଲୋକେ ସେ ଜଙ୍ଗଲକୁ ସଫା କରି ମାଟି ତଳୁ ବାହାରିଥିବା ଶିଳାକୁ ପୂଜା କରିବା ଆରମ୍ଭ କରିଥିଲେ। ଆବିର୍ଭାବ ହୋଇଥିବା ମା ଏବେ ମନ୍ଦିରରେ ପୂଜା ପାଉଥିବା ବେଳେ ଧୀରେ ଧୀରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ମୁଁ ଦିନେ ଏପଟକୁ ଆସିଥିଲି, ମୋର ଗ୍ରୁପ ଲୋନ୍ ଚାଲିଥିଲା, ପଇସା ଦେବାକୁ ଆସିଥିଲି। ମୁଁ ଦେଖିଲି ଯେ ଏଇଠି ମଙ୍ଗଳବାର ଦିନେ 2ଟାରେ ଖାଇବା ପିଇବା ହେଉଥିଲା। ମୁଁ ଆସିକି ଏଠି ପଚାରିଲି ନନାକୁ, ନନା, ଏଠି କ'ଣ ଏମିତି ହେଉଛି? ନା, ମା ଏଇଠି ଆବିର୍ଭାବ ହେଇଛନ୍ତି ଆଉ ପ୍ରତି ମଙ୍ଗଳବାର ଏଇଠି ମାଙ୍କର ପ୍ରସାଦ ସେବନ କରାହେଉଛି। ମୁଁ ଆସିଲି ଏଠିକି। ଆସିଲା ପରେ ତା ପରଦିନ ରାତିରେ ମୋତେ ମା ସ୍ୱପ୍ନାଦେଶ ହେଲେ ଆଉ ଆସିକି ଏଇଠି ଭୋଗ ଫୋଗ ଦେଲି। ପ୍ରତି ମଙ୍ଗଳବାର ଆସୁଛି, ମୋ ମନସ୍କାମନା ବି ପୂର୍ଣ୍ଣ ହେଇଛି। ଆଉ ମା ତ ମୋତେ ସ୍ୱପ୍ନାଦେଶ ବି କରିଛନ୍ତି। ମୁଁ ଆସିକି ସକାଳେ ସଞ୍ଜରେ ମାଙ୍କ ପୁରାଣ କରିକି ଯାଏ। ଆସୁଛି, ଏସବୁ ଚାଲିଛି ଆମର ପୂଜାପୂଜି ଆଉ।
ବିଶ୍ୱାସ କଣ ରହୁଛି?
ବିଶ୍ୱାସ ହେଇଛି ଯେ ସବୁ ଯେକୌଣସି ଯେଉଁ ଭକ୍ତ ଆସୁଛନ୍ତି, ଯେଉଁ ମନରେ ତାଙ୍କର ଭାବନା ନେଇକି ମାକୁ ଯେଉଁ ଜଣାଉଛନ୍ତି, ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ମୋତେ ଦୁଇ ତିନି ଜଣ ବି କହିଛନ୍ତି, ମୋର ବି ହେଇଛି। ଆଉ ସେଇଥିପାଇଁ ମାଙ୍କ ଉପରେ ମୋର ବିଶ୍ୱାସ ଅଛି, ମୁଁ ବି ଆସୁଛି ଆଉ।
Thank you.
ମନ୍ଦିର ପ୍ରତିଷ୍ଠିତ ସ୍ୱପ୍ନାଦେଶ ହେବାରୁ ସେମାନେ ମୋତେ ନିମନ୍ତ୍ରଣ କଲେ। ମୁଁ ଆସି ପୂଜା ଅର୍ଚ୍ଚନା କଲି। କିଛି ଦିନ ପରେ ମାଙ୍କର ଯେଉଁ ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା ସମସ୍ତଙ୍କର ପ୍ରାୟ ପୂର୍ଣ୍ଣ ହୁଏ। ସେମାନେ କିଛି ମାନସିକ ରଖି, କିଏ ତ୍ରିଶୂଳ, କିଏ ଯାହାର ମାନସିକ ଥିଲା, ସବୁ ଦାନ କଲେ ମନ୍ଦିରକୁ। ତାପରେ ଦିନେକର ଘଟଣା, ମା ପିଲାଙ୍କ ସାଙ୍ଗେ ବି ଫୁଲ ତୋଳି ଯାଇଥିଲା ରାଜୀବନଗର, ଏଇଠୁ 200 500 ମିଟର ପାଖାପାଖି।
ଫୁଲ ତୋଳିକି ଆସିଲା ପରେ ସେ ପିଲାଟି ଅଚେତ ହେଇକି ପଡ଼ିଲା। ସେ କହିଲା ଯେ ମୋତେ ମୋ ସାଙ୍ଗରେ କିଏ ଯାଇଥିଲା। ଦେଖିଲା ବେଳକୁ ମାକୁ ପଚରା ହେଲା, ମା ତୁ ଯାଇଥିଲୁ? ମା ସେଠି ମନ୍ଦିରରେ ଥାଇ ଗୋଟେ ଚିଚିରା ରାବ ଦେଲା। ତାପରେ ଆମ ସମସ୍ତଙ୍କୁ ଗୋଟେ ଦୃଢ଼ ବିଶ୍ୱାସ ଆସିଲା। ତାପରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରତିଦିନ 10-50 ଲୋକ ଆସନ୍ତି। ମଙ୍ଗଳବାରକୁ 100-150 ଲୋକ ବି ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ଯାହା ବି ରୋଷେଇ କଲେ ଏଠାରେ ସମସ୍ତେ ମନ ଶାନ୍ତି କରିକି ପ୍ରସାଦ ସେବନ କରନ୍ତି ଏବଂ କହନ୍ତି ମାଙ୍କ ପ୍ରସାଦ ଭୋଗିଆ ହେଇଛି, ଯେମିତି ରୋଷେଇ କର, ଅରୁଆ ଡାଲମା ଅନ୍ନ ସାଧା ଭୋଗ ହୁଏ ମାଙ୍କର, ଉଷୁନା ଆମିଷ କିଛି ନାହିଁ। ତାପରେ କିଛି ଦିନ ଗଲା ପରେ ଚଣ୍ଡୀପାଠ ବି ହେଲା, ବହୁତ ଭକ୍ତ ବି ଆସିଥିଲେ। ଏମିତି ମାଙ୍କର ଚାଲିଛି ଲୀଳା।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।